ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସକାଳ ମାନେ ଆଜି ହେଉଛି ଗୁରୁବାର ଯେ ଆଜି ତ ପାଞ୍ଚ ପାଳି ଗୁରୁବାର। ଆଉ ଆଜି ଆମର ତ ଉଦ୍ୟାପନ କରାଯାଇଛି, ଆଉ କିଛି ହେଲେ ପୂଜା ହବନି, ମାନେ ଗୁରୁବାର ପେଢ଼ି ଆଉ ଖୋଲା ହବନି, ନର୍ମାଲ ଘର ପୂଜା ହବ, ଠାକୁରଙ୍କୁ ଲକ୍ଷ୍ମୀନାରାୟଣଙ୍କୁ ଟିକେ ଫଳ ଭୋଗ ହବ। ଆଉ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଟିକେ ଡେରି ହେଇଗଲାଣି, ସକାଳୁ ଉଠିକି ପୂଜା କରିବା କଥା, ମୁଁ ଟିକେ ଡେରି ହେଇଗଲା, କାରଣ ସେ ମଝିଆ ଭଉଣୀ ଆସିଛି, ଜ୍ୱାଇଁ ଆସିଛନ୍ତି, ତାଙ୍କର ଟିକେ ମେଡ଼ିକାଲ ଚେକଅପ୍ ଅଛି, ଆଉ ତାଙ୍କ ପୁଅ ଡ୍ୟୁଟି ଗଲା, ସବୁ ସକାଳୁ ସକାଳୁ ଟିକେ ଚାଲିଥିଲା। ତା ମୁଁ ରେଡ଼ି ହେଇକି ଗାଧପାଧ କରିକି ଆସିଲି। ମୁଁ ଏବେ ଯାଉଛି ଠାକୁର ପୂଜା କରିବାକୁ ଯିବି। ଚାଲନ୍ତୁ ଆଜି ଦିନଟା କେମିତି ଚାଲୁଛି, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଆଜିର ରୋଷେଇ କରିଦେବା। ଭାତ ହେଇଗଲା, ଡାଲି ହେଇଯାଇଛି, ଡାଲି ଭାତ ହେଇଗଲାଣି, ଆଉ ପରିବା କାଟି ଦେଇଛି। ଆଜି ଘାଣ୍ଟ ଟିକେ ଘାଣ୍ଟ ହବ, ଶାଗ ଆଉ ଖଟା ପାଇଁ ମୁଁ ଟିକେ ଆଜି କଖାରୁ ଆଉ ଟମାଟୋ ଟିକେ ଖଟା କରୁଛି। ସେ ଖଟା କ'ଣ ସେଟା ଟିକେ ମୋଟା ମୋଟା କରି କଖାରୁଟାକୁ ଟମାଟୋ ପକେଇ ସିଝେଇ ଦେଇଛି, ସେଇଟାକୁ ଖଟା ସିଝେଇ ଦେଇକି ତାକୁ ଫୁଟେଇ ଦେବି, ଆଉ ସେଇଟା ଗୋଟେ ଖଟା କରିବି। ପାଳଙ୍ଗ ଶାଗ ଆଣିଥିଲେ, ପାଳଙ୍ଗ ଶାଗଟା କରିଦେବି। ଖଟାଟା ଟିକେ ଫୁଟେଇଦେବି। ମୁଁ ଟିକେ କଡ଼ିପତା ଟିକେ ଉପରୁ ନେଇକି ଆସୁଛି, କଡ଼ିପତା ଟିକେ ଫୁଟେଇଦେବି।
ଗାର୍ଡେନିଂ କରିବି ତମର ବାଲକୋନି ଛାତ ରଖି।
ଆମକୁ ଖାଇବା, ଆମକୁ ଖାଇବା, ବାପୁ ମାମୁ ଖାଉଛି।
ତିନିଟା ଫାର୍ଷ୍ଟ ଫ୍ଲୋରରେ ତିନିଟା ବେଡରୁମ୍, ହଲ୍, କିଚେନ୍ ଆଉ ଇଏ କରି ତମେ
ଚଣା ପଡ଼ିକିରି ଘାଣ୍ଟ ତରକାରୀ।
କଣ ହେଲା?
ଗୋବିନ୍ଦପୁର ଷ୍ଟାଇଲରେ ଆଜି ଘାଣ୍ଟ ତରକାରୀଟା ହେଇଛି। ଆମ ଗାଁରେ ଘାଣ୍ଟ ତରକାରୀ ହେଲେ ଚଣା ପଡ଼ିବ ବାଧ୍ୟ ନା।
ତମେ ଯାଅ ଗାଧେଇବ। ରାମକୃଷ୍ଣ ଖାଇ ପକେଇ କଣ କେଜାଣି। ହଁ।
ଦେଲାକୁ ତୁ କାନ୍ଦିଲୁ।
ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ବୁଲି ଯିବା।
ଏତେ ବାଲୁ ବାଲୁ ହୁଅନ ସମସ୍ତେ। ମୁଁ ତ ତାକୁ କଣ କଣ କହିକି ଖୁଆଉଛି, ଖାଇଦେ ଖାଇଦେ ଖାଇଦେ, ତାର ଧ୍ୟାନ ରଖିଯାଉଛି। ତାପରେ ତ ଗୋଟା ଦିନ ଚୋବେଇ ଦେଲା ହେଡି ହେଡି ଏ ଆଙ୍ଗୁଠିଟାକୁ ଦେଖିଲୁ, ଏଇ ଆଙ୍ଗୁଠିଟାକୁ ତା ଆଙ୍ଗୁଠି ଚୋବେଇ ଦେଲା, ଚୋବେଇ ଦେଲା। ଆଉ ତୁ ଛୋଟ ବେବି ହେଇଥିଲୁ, ତୁ କାନ୍ଦିଲୁ ୱା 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 ୱା। ବବି ଆଇଲା ଧାଇଁ ଧାଇଁ କରି ସିଆଡୁ, କଣ ହେଲା କଣ ହେଲା ମୋର ମୋର।
ଏ ତୋର ପାଟି ଖୋଲିଲାଣି ବୋଲି ମନ ଇଚ୍ଛା କହନାରେ।
କାଲି ତାକୁ ପାଣି ବୋତଲଟା ଖୋଲି ଦଉଛି ତାକୁ, ମୁଁ କହିଲି କାହିଁ ଖୋଲିଲୁ ରେ ସେ ପାଣି ବୋତଲ, ତୁ ପିଇବ। ଏ ବବି ଥକି ଯାଇଛି ଯେ ସିଏ ପିଇବା ପାଇଁ ଖୋଲି ଦେଇଛି।
ଫ୍ୟାନ୍ କମ ହେଇଯିବ।
ଆସନ୍ତୁ ଆମେ ଏବେ ଗୁଡ଼ ଆଡ଼ିସା ବନେଇବା ପାଇଁ ମୁଁ ନେଇଛି ଚାଉଳ ଚୁନା 1 କିଲୋ। ଚୁନାଟା ଟିକେ ଓଦା ହେବାକୁ ପଡ଼ିବ, ଯେମିତି ମୁଠା କଲେ ଏମିତି ଏମିତି ହେଇକି ରହୁଥିବ ଚୁନାଟା। ତାପରେ ଗୁଡ଼ ନେଇଛି 1 କିଲୋ ନେଇଛି, 750 ଗ୍ରାମ। 1 କିଲୋ ଚୁନାରେ 750 ଗ୍ରାମ ଗୁଡ଼ ଦେବା। ଆଉ ଟିକେ ରାଶି ନେଇଛି, ଆଉ ଗୁଡ଼ଟା ପାଗ କରିବା ପାଇଁ ପାଣି, ଆଉ ତେଲ ତ ଛାଣିବା ପାଇଁ। ଆଉ ଏତିକି ଜିନିଷରେ ଆମେ ଏବେ ଗୁଡ଼ ଆଡ଼ିସା କରିବା। ଆଜି ଝିଅ କହୁଛି ଆଡ଼ିସା ଶିଖିବ ବୋଲି, ସେ କରୁଛି, କରୁ। ପକା, ଅଧ କପ୍ଟେ ପାଣି ଦେ। ହଁ, ପାଣିଟା ଗରମ ହେଲା ପରେ ଗୁଡ଼ ପକେଇବୁ। ପାଣିଟା ଟିକେ ଗରମ ହେଇଯାଉ, ତାପରେ ଗୁଡ଼ ପକେଇବୁ। ପାଗଟା ଏମିତି ଏମିତି ଧରିଲା ବେଳକୁ ଏମିତି ପୁରା ହାତରେ ଚକୋଲେଟ୍ ପରିକା ହେଇଯାଇଥିବ। ତାପରେ ଯାଇକି ଆପଣ ଇଏ ପକେଇବେ, ଚୁନା ପକେଇବେ। ଚୁନା ପକେଇ ପକେଇ ଘାଣ୍ଟିବାକୁ ପଡ଼ିବ। ସେ ପକଉଛି, ମୁଁ ଘାଣ୍ଟୁଛି। ତୁ ଘାଣ୍ଟେ, ଭଲ ଭାବେ ଘାଣ୍ଟେ।
ଏଇଟା ଗୋଟେ ଜିନିଷ, ଏଇଟା ହଲ।
ଦେ ମତେ।
ସେତିକି ବନ୍ଦ କରିଦେ, ଏଇଟା ହେଇସାରିବା ପରେ କରିବା। ଏମିତି ରଖିକି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାପରେ ଛାଣିବା। ଆଚ୍ଛା, ଟିକେ ଅଧଘଣ୍ଟାଟେ ପରେ ମୁଁ ଆମେ ମା ଝିଅ ମିଶିକିରି ଏଥର ଆରିସା ପିଠା ଛାଣିଲୁ। ମୋ ଝିଅ ଏବେ, ମୁଁ ଜାଣିଲି ମୋ ଝିଅ ଏବେ ବଡ଼ ହେଇଗଲା। ଶାଶୁଘର ଯାଇକି ଆରିସା ପିଠା ତାକୁ କରିବାର ଆସିଗଲା। ଆଉ ହେଇଠି ଛାଣୁଛି। ମୋ ଆଗରେ ତ ଫାଷ୍ଟ ଏବେ ଛାଣୁଛି। ଶାଶୁଘର ଯାଇକି ସିଏ ବଡ଼ ପିଲା ହେଇଗଲା ଏବେ।
ଶାଶୁଘର ହେଇକି ନାତି ହେଇକି ଏବେ ବଡ ପିଲା ହେଲି।
ଏବେ ବଡ଼ ପିଲା ମାନେ ମୋ ସାଙ୍ଗରେ ପିଠା ଛାଣିଲା। ଆଉ ପିଠା ସବୁ ଜିନିଷ ଏମିତି ଇଏ କରେ ସିନା, ପିଠା କେବେ କଣ ମୋ ସାଙ୍ଗରେ ସେ ଛାଣିଥିଲା କି? ପିଠା ଫାଷ୍ଟ ଥର ଛାଣିଲା ମା ଝିଅ ମିଶିକିରି ଆଜି।
ଆମେ ତ ସବୁବେଳେ ସ୍କୁଲରେ, କଲେଜରେ, ଅଫିସରେ ଟାଇମ ହେଇଗଲା, ତ ଆଉ ଏଇ ଜିନିଷ ଶିଖିବାର କେବେ ଟାଇମ ନଥିଲା।
ଏବେ ମୋ ଝିଅ ଗୁରୁବାର ପାଇଁ ବନେଇକି ଶିଖିଗଲା ଆରିସା। ଆରିସା କାକରା ବି କରୁଥିବ, କିନ୍ତୁ କାକରା ମୋ ସାଙ୍ଗରେ କରିନି। ଫାଷ୍ଟ ଟାଇମ୍ ଆରିସା ମୋ ସାଙ୍ଗରେ କଲା। ମୁଁ ଏଠି ସେ ପାଗ ବି କହିଲା, ମୁଁ ନିଜେ ହିଁ ସବୁ କରିବି, ମୋ ହାତ କାଳେ ପୋଡ଼ିଯିବ ବୋଲି ମୁଁ ଡରିଲା। କହିଲା, ନାଇଁ ମମି, ମୋତେ ଆସିଲାଣି, ତୁ ଛାଡ଼େ ମୋତେ। ମୁଁ ଭାବିଲି ଆଜି ମୋ ଝିଅ ବଡ଼ ବଡ଼ ପିଲା ହେଇଯାଇଛି। ଯାଅ। ଏବେ ହେଇଯାଇଛି ପୁରା ଆରିସା ପିଠା। ମା ଝିଅ ମିଶିକି କଲୁ ଆରିସା। ଚାଲ ଆଜି ଦେଖିବା ମା ଝିଅ କେମିତି ଆରିସା କରୁଛୁ। ଝିଅ ମୋର ପ୍ରଥମ ଥର ମୋ ସାଙ୍ଗରେ ମିଶିକିରି ପିଠା ବନେଇଲା। ଆଉ ଚାଲ, ସେ ଶାଶୁଘର ଘରକୁ ଯାଇକି ମାର୍ଗଶିର ମାସ ପାଇଁ ପୁରା ଆରିସା ପିଠା ବନେଇକିରି ଆସିଲା। ମତେ କହିଲା, ମତେ ଆରିସା ପିଠା ଆସିଲାଣି, ଚା ମମି ବନେଇବା କହିବାରୁ ମୁଁ କହିଲି, ହଉ ଚାଲ ଦେଖିବା ବନେଇବା କହିବାରୁ ଆଜି ବନେଇଛି। ଦେଖନ୍ତୁ କେମିତି ହେଇଛି ଆରିସା ପିଠା। ଦେଖିବା ଗୁନୁ ଫାଷ୍ଟ ହବ କି ଅଜା ଫାଷ୍ଟ ହବ। ଧୀରେ ଧୀରେ ଆରାମରେ ଖାଇବ, ଆରାମରେ ଖାଇବ ଗୁନୁ। ଅଜା ଆଉ ଗୁନୁ ମିଶି ନା। ଅଜା କେମିତି ବସିଛନ୍ତି? ଡିସିପ୍ଲିନରେ ପୁରା ବସ, ବସିକି ଖାଆନ୍ତି। ଅଜା କେମିତି ବସିଛନ୍ତି? ହଁ, ଅଜା କେମିତି ବସିଛନ୍ତି? ହଁ, କାହାକୁ?
କେତେ ଖାଇଲା ସେ ଦେଖ, ଆଉ କେତେ ଅଛି। ମୁଁ ଖାଇଦେବି।
ହଁ।
ମୁଁ ସବୁ ଖାଇଦେବି।
ଅଜା ହାରିଯିବେ ନା? ହଉ ଦେଖିବା। ହଁ, ଭଜା ବି ଖାଇବାକୁ ପଡିବ। ଖାଲି ଲଡୁ ସାଙ୍ଗରେ ହେଲେ ହବନି। ଅଜା କେମିତି ଚଟନି ଖାଉଛନ୍ତି, ଭଜା ଖାଉଛନ୍ତି, ଲଡୁ ଖାଉଛନ୍ତି।
ଲଡୁ, ଗାଲୁ, ଗାଲୁ, ଗାଲୁ।
ଆଜିର ଖାଇବାରେ ପରଟା, ଚଟନି, ଲଡୁ। ଝିଅ
କଲରା।
ଆସୁନୁ କାହିଁକି? ଆଜି ମା ଝିଅ ମିଶିକିରି ଆରିସା ପିଠା ବନେଇଲୁ। ଆଉ ସନ୍ଧ୍ୟାବେଳକୁ ଗୋଟେ ବାର୍ଥଡେ ପାର୍ଟି ଥିଲା, ତଳେ ଟିକେ ଯାଇକି କିଟି ପାର୍ଟି କରିକି ଆସିଥିଲୁ। ଦେଇକିରି ଆଜି ଦିନଟା ଏମିତି ଗଲା। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆମ ମା ଝିଅଙ୍କର ଆରିସା ପିଠାଟା, କେମିତି ଲାଗିଲା ଆମକୁ ଟିକେ କମେଣ୍ଟରେ କହିବେ। ଆଉ ଏବେ ତ ହେଇଗଲାଣି, ରାତି ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Good night.